ଥକିଗଲାଣି, ଦେହ ଅବଶ ହେଲାଣି, ଚର୍ମ ଧୁଡୁଧୁଡୁ, ଶରୀରରେ ବାଡ଼ି ନ ଧରିଲେ ଚାଲି ହେଉନି। ବୃଦ୍ଧ ବ୍ୟକ୍ତିଙ୍କ ଶରୀରରୁ ଶକ୍ତି ସରି ସରି ଯାଉଛି, କିନ୍ତୁ ଦୈବ ତାଙ୍କ ପାଇଁ ଯେମିତି ଜଞ୍ଜାଳ ବଢ଼ାଇ ଚାଲିଛନ୍ତି। ଆପଣମାନେ ଦେଖୁଥିବା ଏହି ବୃଦ୍ଧ ବ୍ୟକ୍ତିଙ୍କ ବୟସ 76 ପାର କଲେଣି। ଭେଣ୍ଡିଆ ପୁଅ ରୋଗରେ ପଡ଼ି ଶଯ୍ୟାଶାୟୀ ହୋଇଯିବା ପରେ ଚାରି ପ୍ରାଣୀଙ୍କ ତୁଣ୍ଡରେ ଦାନା ଦେବା ପାଇଁ ଗାଁ ଗାଁ ବୁଲୁଛନ୍ତି। ବାଲେଶ୍ୱର ଭୋଗରାଇ ବ୍ଲକ ରଣସିଂହପୁର ଗାଁର ଅନନ୍ତ ମଲ୍ଲିକଙ୍କ କଥା।
ହଁ, ଅକ୍ଷମ ସହିତ ପଡ଼ିକି ହେଇଯାଇଛି। ଆଉ ତାର ଆର୍ଥିକ ଅବସ୍ଥା ଆପଣ ଯାଇକିରି ସାର୍ ଦେଖିବେ ଦ୍ୱାର କି ଭଳିଆ ପରିସ୍ଥିତି, କି ଘଟଣା ହେଇଛି। ମାଗି ମାଗି ଖୋଇକିରି ତାକୁ ବଞ୍ଚେଇ ରଖିଛି। ଦୁଇ ଜଣକୁ ପରିବାରକୁ ଆଉ ନିଜେ ଦୁଇ ଜଣ, ସେ ଦୁଇ ଜଣ, ଏଇଭଳିଆ ବାପ ଆମର ପରିସ୍ଥିତି ବଡ଼ ଖରାପ।
ଆମ ସ୍ୱାମୀ ଯାଇଥିଲେ ସମୁଦ୍ରକୁ, ମଇଁଷି ଗୁଡିଲେ। ମଇଁଷି ଗୁଡିବାର ଡାଳ ପଡ଼ିଲା, ସେ କମ୍ବୁର ଭାଙ୍ଗିକି ଏବେ ମାନେ ଅବସ୍ଥା ସିରିୟସ୍, ରୋଜଗାର କିଛି ନାହିଁ।
ସମୁଦ୍ରର ମାଛ ମାରି ପରିବାର ପୋଷୁଥିଲେ ଅନନ୍ତଙ୍କ ଏକମାତ୍ର ପୁଅ ଉପହାର ମଲ୍ଲିକ। ଦେଢ଼ ବର୍ଷ ତଳେ ମାଛ ମାରିବାକୁ ଯାଇଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ଶେଯରେ ପଡ଼ି ରହିଛନ୍ତି। ଆଉ ଏବେ ପୁଅର ଚିକିତ୍ସା ଦାୟିତ୍ୱ ସହ ପତ୍ନୀ, ବୋହୂ ଓ ନାବାଳକ ନାତି ପେଟକୁ ଦାନା ଗଣ୍ଡାଏ ଦେବାକୁ ଅହରହ ସଂଘର୍ଷ କରୁଛନ୍ତି ଅନନ୍ତ। କେତେବେଳେ ବାରି ବରକୋଳି ବିକି ଦିନକର ଦାନା ଯୋଗାଡ଼ କରୁଛନ୍ତି ତ ଆଉ କେତେବେଳେ ମାଛଟିଏ ଧରି ବିକିବା ପାଇଁ ଗାଁ ଗାଁ ବୁଲୁଛନ୍ତି।
ମାଛ ମାରିବାକୁ ସବୁଦିନ ଯାଆନ୍ତି। ୟାଙ୍କ ଉପରେ ପରିବାର ନିର୍ଭର କରୁଥାଏ। ଏବେ କମ୍ବୁର ଭାଙ୍ଗି ଯିବାକୁ ଆଉ କିଛି ଅକର୍ମା ହେଇଛନ୍ତି। ସେଥିପାଇଁ ତାଙ୍କ ବୁଢା ବାପାଟା ମାଛ ନେଇକି ଗାଁ ଗାଁ ବୁଲି ବିକୁଛନ୍ତି।
ପୁଅ ଏ ଅବସ୍ଥାରେ ପଡ଼ିବାରୁ ତେଣୁ କିଛି ତାର ସମ୍ପତ୍ତି ବାଡ଼ି ଭଲ ମନ୍ଦ ଏଗୁଡ଼ା କିଛି ନାହିଁ। ତେଣୁ ସେ ମାଗି ଯାଚି ମାଛଟା ଅସରସରେ ନେଇଗଲେ ଗାଁ ଭୂଇଁରୁ ତା ଦାରୁ ବିକେ, ଯାହା 10-5 ଟଙ୍କା ହେଲା ସେଥିରୁ ଆଉ କାହା ଦ୍ୱାରକୁ ଭୁଜା କି ପୋଖରୀ ଦୁଇଟା ମାଗି ଖାଇଲେ କି ଭୁଜା ଦୁଇଟା ମାଗି ଘରକୁ ଆଣିଲେ, ଏମିତି ଆଣୁଛନ୍ତି ଆଉ।
ସେପଟେ ବୃଦ୍ଧ ଜଣଙ୍କ ଭୂମିହୀନ ହୋଇଥିବାରୁ ତାଙ୍କୁ ଏପର୍ଯ୍ୟନ୍ତ ଘରଟିଏ ମିଳିପାରିନାହିଁ। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱପ୍ନର ଘରଟିଏ କରିବାକୁ କିଏ ବା ନ ଚାହେଁ? ସେଇ ସ୍ୱପ୍ନର ଘରେ ସବୁ ସୁବିଧା ଥିବା ଆବଶ୍ୟକ। କିନ୍ତୁ ରାଜଧାନୀ ଭୁବନେଶ୍ୱରର ଭିଡ଼ ଭିତରେ ନିଜ ପାଇଁ ସୁନ୍ଦର ଘରଟିଏ କରିବା ସହଜ ନୁହେଁ। କିନ୍ତୁ ଆପଣଙ୍କ ସ୍ୱପ୍ନର ଘରକୁ ବାସ୍ତବତାର ରୂପ ଦେଉଛି ଏସ୍ଏସ୍ଟି ଡେଭଲପର୍ସର ଅକ୍ଷିତା ବିଲାସ ପ୍ରୋଜେକ୍ଟ। ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜ ସ୍ୱପ୍ନକୁ ବାସ୍ତବତାର ରୂପ ଦିଅନ୍ତୁ।